ପଡ଼ିଲା ଫେସବୁକ୍ ପ୍ରେମ। ମହିଳାଙ୍କୁ ଫୋନରେ ପ୍ରେମ ନିବେଦନ କରି ବିଚ୍ ରାସ୍ତାରେ ଚପଲ ମାଡ଼ ଖାଇଲେ ଯୁବକ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ନିକଟରେ ଜଣେ ଯୁବକଙ୍କୁ ଜଣେ ମହିଳା ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ଚପଲରେ ପିଟୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ମହିଳାଙ୍କ ପାଦରେ ଜୋତା ରହୁନି, ସିଧା ବାଜୁଛି ଯୁବକଙ୍କ ଗାଲରେ। ହେଲେ କାହିଁକି? ଅନେକଙ୍କ ପ୍ରଶ୍ନ ଉଠୁଥିବ, ଯୁବକ ଏମିତି କ'ଣ ଭୁଲ କରିଛନ୍ତି? ହେଲେ ଯୁବକଙ୍କର ଭୁଲ ହେଉଛି, ଏ ମହିଳାଙ୍କୁ ଫୋନରେ ଯୁବକ କରିଥିଲେ ପ୍ରେମ ନିବେଦନ, ଯାହାର ପରିଣାମ ଏବେ ବିଚ୍ ରାସ୍ତାରେ ଜୋତାର ମାଡ଼ ହିଁ ଫଳୁଛି। ଖଇରା ବ୍ଲକ ତୁଡ଼ିଗଡ଼ିଆ ଅଞ୍ଚଳର ଚିତପାଣି ଜଣେ ଯୁବକଙ୍କ ଫେସବୁକରୁ ନମ୍ବର ପାଇ ଶେରଗଡ଼ ଅଞ୍ଚଳର ଜଣେ ମହିଳାଙ୍କୁ ବାରମ୍ବାର କରିଥିଲେ ପ୍ରେମ ନିବେଦନ। ଆଉ ମହିଳାଙ୍କ ବାରଣ ସତ୍ତ୍ୱେ ଯୁବକ ଜଣକ ବିଭିନ୍ନ ସମୟରେ ଫୋନ କରି ଦେଉଥିଲେ ଅଶ୍ଳୀଳ ଗୀତ। ମହିଳା ଜଣକ ଯୁବକଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଫୋନ କରି ଶେରଗଡ଼ ଟୋଲଗେଟ୍ ନିକଟକୁ ଡାକିଥିଲେ। ଆଉ ତା ପରର ଦୃଶ୍ୟ ସମସ୍ତଙ୍କ ସାମ୍ନାରେ। ବାରମ୍ବାର ଦେଖନ୍ତୁ ସେହି ଦୃଶ୍ୟକୁ, କେଉଁଭଳି ଭାବରେ ମହିଳାଙ୍କ ପାଦର ଜୋତା ସିଧା ବାଜୁଛି ଯୁବକଙ୍କ ଗାଲରେ। ଯୁବକ ଜଣକ ସେଠାରେ ପହଞ୍ଚିବା ପରେ ଚପଲ ଖୋଲି ନିସ୍ତୁକ ପିଟି ଚାଲିଛନ୍ତି ମହିଳା। ଆଉ ଏ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା ବେଳେ ଏବେ ମହିଳାଙ୍କୁ ସାବାସୀ ଜଣାଇଛନ୍ତି ଅନେକ ମହିଳା ସଂଗଠନ। ହୁଏତ ଆଗାମୀ ଯୁବପିଢ଼ି ପାଇଁ ଏହା ଏକ ଉଚିତ ସବକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ରୁଚକ ରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।